ପ୍ରଥମେ ଯିବା ବ୍ରଜରାଜନଗରକୁ। ବ୍ରଜରାଜନଗରରୁ କିଛି ଦିନ ତଳେ ଯେଉଁ ଖବର ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଠି ପଦ ହରାଇଥିଲେ ବ୍ରଜରାଜନଗରର ପୌରାଧ୍ୟକ୍ଷା ଏବଂ ଅନାସ୍ଥା ଭୋଟରେ ହାରିଥିଲେ ଯାଜ୍ଞସେନୀ ଓରାମ। ଜାନୁଆରୀ 15 ତାରିଖରେ ହୋଇଥିବା ଅନାସ୍ଥା ଭୋଟରେ 23 ଜଣ କାଉନସିଲର ଭୋଟ ଦେଇଥିଲେ ଏବଂ ଯେଉଁଥିରୁ ଯାଜ୍ଞସେନୀଙ୍କ ବିପକ୍ଷରେ 22ଟି ଭୋଟ ପଡ଼ିଥିଲା ଆଉ ତାଙ୍କ ସପକ୍ଷରେ ମାତ୍ର ଗୋଟିଏ ଭୋଟ ହିଁ ପଡ଼ିଥିଲା। ଏବଂ ଅନାସ୍ଥା ଭୋଟ ଘଟଣାରେ ଯାଜ୍ଞସେନୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଫଳାଫଳ ଘୋଷଣା ସ୍ଥଗିତ ରଖିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆଉ ତାପରେ ଶୁକ୍ରବାର ପୌର ଅଧ୍ୟକ୍ଷାଙ୍କ ଆବେଦନକୁ ହାଇକୋର୍ଟ ଖାରଜ କରିବା ପରେ ଅନାସ୍ଥା ଭୋଟ ମଧ୍ୟ ଗଣତି କରାଯାଇଥିଲା। ଆଉ ଏଥିରେ ଅନାସ୍ଥା ଭୋଟରେ ହାରିଛନ୍ତି ପୌର ଅଧ୍ୟକ୍ଷା ଯାଜ୍ଞସେନୀ ଓରାମ। ଯେଉଁ ଚିତ୍ର ମଧ୍ୟ ଆପଣ ବ୍ରଜରାଜନଗରରୁ ଦେଖୁଛନ୍ତି ଯେ 23 ଜଣ କାଉନସିଲର ଯେଉଁଠି ଭୋଟ ଦେଉଛନ୍ତି, ସେଇଠି ମାତ୍ର ଗୋଟିଏ ଭୋଟ ପୌରାଧ୍ୟକ୍ଷଙ୍କ ସପକ୍ଷରେ ପଡୁଛି ଆଉ 22ଟି ଭୋଟ ତାଙ୍କ ବିପକ୍ଷରେ ମଧ୍ୟ ପଡ଼ିଥିଲା। ଇଏ ହେଉଛି ବ୍ରଜରାଜନଗରର ପଞ୍ଚାୟତ ତାତି ଏବଂ ସେଠି ଧୀରେ ଧୀରେ ବର୍ତ୍ତମାନ ସମୟରେ ରାଜନୀତିର ପାରଦ ମଧ୍ୟ ବଢୁଛି ଏବଂ ଅନାସ୍ଥା ପ୍ରସ୍ତାବ ପଦ ହରାଇଛନ୍ତି ବ୍ରଜରାଜନଗର ପୌର ଅଧ୍ୟକ୍ଷା। ଅନାସ୍ଥା ଭୋଟରେ ହାରିଛନ୍ତି ଯାଜ୍ଞସେନୀ ଓରାମ। ଗତ ଜାନୁଆରୀ 15 ତାରିଖରେ ଇଏ ଅନାସ୍ଥା ଭୋଟ ହୋଇଥିଲା, ଯେଉଁଠି 23 ଜଣ କାଉନସିଲର ଭୋଟ ଦେଇଥିଲେ ଏବଂ 22ଟି ତାଙ୍କ ବିପକ୍ଷରେ ଏବଂ ଗୋଟିଏ ଭୋଟ ତାଙ୍କ ସପକ୍ଷରେ ମଧ୍ୟ ପଡ଼ିଥିଲା। କେବଳ ବ୍ରଜରାଜନଗର ନୁହେଁ, ସେଭଳି ଯଦି ବସ୍ତା ଉପରେ ମଧ୍ୟ ନଜର ପକାଇବା, ସେଠି ମଧ୍ୟ ହଙ୍ଗାମାର ଚିତ୍ର, ଗଣ୍ଡଗୋଳର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ବ୍ରଜରାଜନଗର ଚିତ୍ର ଆପଣ ଦେଖୁଥିଲେ ଏବଂ ସେଠି କେମିତି ରହିଛି ବର୍ତ୍ତମାନ ସମୟରେ ପଞ୍ଚାୟତ ସ୍ତରରେ ତାତି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରଜରାଜନଗରରୁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ବିକ୍ରମ, ଗୋଟେ ପଟେ ସରକାର ବଦଳିବା ପରେ ଏବେ ରାଜ୍ୟ ରାଜନୀତିଠୁ ଅଧିକ ସରଗରମ ହେଉଛି ପଞ୍ଚାୟତ ତାତି ଏବଂ ବ୍ରଜରାଜନଗର ଚିତ୍ର ବର୍ତ୍ତମାନ ସମୟରେ କ'ଣ, ରାଜନୀତିର ପାରଦ କେତେ ବଢୁଛି?
ହଁ, ଦେଖନ୍ତୁ ମୁକେଶ, ଯଦି କହିବା ବର୍ତ୍ତମାନ ଧୀରେ ଧୀରେ ଯେଭଳି ଭାବରେ ବର୍ତ୍ତମାନ ସରକାର ପରିବର୍ତ୍ତନ ହେଲା ପରେ ବିଭିନ୍ନ ସ୍ଥାନରେ ଚିତ୍ର ମଧ୍ୟ ହଉଛି ପରିବର୍ତ୍ତନ ହେବାକୁ ଲାଗିଛି। ଯେଭଳି ଭାବରେ ବ୍ଲକର କଥା କୁହନ୍ତୁ କିମ୍ବା ପୌର ପରିଷଦ ଅଞ୍ଚଳ ଗୁଡ଼ିକର କଥା କୁହନ୍ତୁ, ଯୋଉଠି ବିଜେପିର ସମର୍ଥିତ ପ୍ରାର୍ଥୀ ମାନେ ଅଛନ୍ତି ସେଠି ଆସୁନି, ଯୋଉଠି ବିଜେଡିର ସମର୍ଥିତ ପ୍ରାର୍ଥୀ ମାନେ ରହୁଛନ୍ତି ସେ କେତେକ ସ୍ଥାନରେ ସେଠି ଅନାସ୍ଥା ପ୍ରସ୍ତାବ ମଧ୍ୟ ଆସୁଛି। ଏବଂ ଯଦି ଆମେ କହିବା ଗତ କିଛି ଦିନ ହେବ ଝାରସୁଗୁଡ଼ାର ଦୁଇଟି କଥା କହିବି, ଗୋଟେ ହଉଛି କିର୍ମିରା ବ୍ଲକର କଥା, ଅନାସ୍ଥା ପ୍ରସ୍ତାବର କଥା, ଯାହାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ହଟଚମଟ ହେଇଥିଲା। ଏବଂ ଅନ୍ୟପଟେ ଯଦି କହିବା ଗତକାଲି ଯେଭଳି ଭାବରେ ଝାରସୁଗୁଡ଼ାର ବ୍ରଜରାଜନଗରର କଥା ମଧ୍ୟ କହିବି, କାରଣ ବ୍ରଜରାଜନଗରରେ ଯେଭଳି ଭାବରେ କିଛି ଦିନ ପୂର୍ବରୁ ଅର୍ଥାତ୍ ଜାନୁଆରୀ ମାସରେ ହିଁ ଅନାସ୍ଥା ପାଇଁ ସମସ୍ତ କାଉନସିଲର ଏକତ୍ରିତ ହୋଇଥିଲେ ଏବଂ ସେମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଜାନୁଆରୀ 15 ତାରିଖ ଦିନ ତାକୁ ନେଇକି ଏକ ସ୍ୱତନ୍ତ୍ର ବୈଠକ ହେଇଥିଲା ଏବଂ ସେଦିନ ଭୋଟିଂ ମଧ୍ୟ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯିଏ ରହିଥିଲେ ଯାଜ୍ଞସେନୀ ଓରାମ, ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ହାଇକୋର୍ଟରେ ରହିତାଦେଶ ମଧ୍ୟ ଆଣିଥିଲେ। କିନ୍ତୁ ହାଇକୋର୍ଟ ତା ପରବର୍ତ୍ତୀ ସମୟରେ ତାକୁ ଖାରଜ କଲା ପରେ ଗତକାଲି ତାର ଭୋଟର ଗଣତି ହେଇଥିଲା, ତାଙ୍କର ଯୋଉ କାଉନସିଲର ଭୋଟ ପଡିଥିଲା ତା ଗଣତି ହେଇଥିଲା ଏବଂ ଗଣତି ପରେ ତାଙ୍କର ଯାହା ରହିଥିଲା ତାଙ୍କର ପୌରାଧ୍ୟକ୍ଷା ପଦ ଗତକାଲି ତାଙ୍କର ଚାଲିଯାଇଛି। କାରଣ ଯଦି ଆପଣ ଦେଖିବେ 23 ବିଶିଷ୍ଟ ୱାର୍ଡ ମେମ୍ବର ରହିଛନ୍ତି ଏବଂ 23ଟାରୁ ପାଖାପାଖି 22 ଜଣ ଅନାସ୍ଥା ସପକ୍ଷରେ ଭୋଟ କରିଥିଲେ ଏବଂ ଜଣେ ଯିଏ ରହିଥିଲେ ସେ ହଉଛନ୍ତି ଅନାସ୍ଥା ବିପକ୍ଷରେ ଭୋଟ ଗ୍ରହଣ ଦେଇଥିଲେ ଏବଂ ଯୋଉଥିପାଇଁ ଯାଜ୍ଞସେନୀ ଓରାମଙ୍କର ପଦ ହରାଇଥିଲା। କିନ୍ତୁ ଯଦି ଆମେ କହିବା ବ୍ରଜରାଜନଗରରେ ଯୋଉ ହଟଚମଟ ଦେଖାଯାଇଥିଲା, କାରଣ ଯୋଉତେବେଳେ ଜାନୁଆରୀ 15 ତାରିଖ ଦିନ ଯେତେବେଳେ ଭୋଟିଂ ହେଇଥିଲା ସେ ସମୟରେ ଯାଜ୍ଞସେନୀ ଓରାମ ଏକ ଭିଡିଓ ବାର୍ତ୍ତା ଜାରି କରିଥିଲେ ମୁଖ୍ୟମନ୍ତ୍ରୀ, ଯୋଉ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ, ଏବଂ ସେ ସିଧାସଳଖ ସେଠି କହିଥିଲେ ଯେ ବିଜେଡିକୁ ଏଠି କନ୍ଦଳ ରହିଛି ଏବଂ ଦୀପାଳି ଦାସକୁ ଏବଂ ବିଶାଳ ଦାସକୁ ସିଧାସଳଖ ଭାବରେ ଟାର୍ଗେଟ କରିଥିଲେ। ତାଙ୍କ ଇଙ୍ଗିତରେ, ତାଙ୍କ ସମର୍ଥନରେ ସେଠି ହଉଛି ବିଜେଡିକୁ ଭାଙ୍ଗିବାକୁ ଚେଷ୍ଟା କରାଯାଉଛି ବୋଲିକି ସିଧାସଳଖ ଭାବରେ ଏହାକୁ ନେଇକି ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କିନ୍ତୁ ହଉଛି ଭୋଟିଂ ହେଇଥିଲା ଏବଂ ଭୋଟିଂ ପରବର୍ତ୍ତୀ ସମୟରେ ଯାହା ରେଜଲ୍ଟ ମଧ୍ୟ ଗତକାଲି ସାମ୍ନାକୁ ଆସିଛି ଏବଂ ଯାଜ୍ଞସେନୀ ଓରାମ ଯାହାଙ୍କର ରହିଛି ତାଙ୍କ ପଦ ହରାଇଛନ୍ତି। ତ ୟାକୁ ନେଇକି ବ୍ରଜରାଜନଗରରେ ମଧ୍ୟ ରାଜନୈତିକ ମଧ୍ୟ ସରଗରମ ରହିଛି। କାରଣ ଯଦି ବ୍ରଜରାଜନଗର କଥା କହିବା, ବ୍ରଜରାଜନଗରରେ ବିଜେଡି ବିଜେଡି ମଧ୍ୟରେ ହିଁ କନ୍ଦଳ ରହିଛି। କାରଣ ଯିଏ ରହିଛନ୍ତି ଉପନଗରପାଳ ରହିଛନ୍ତି କିମ୍ବା ଯୋଉ ଅନ୍ୟ ଯୋଉ ସମର୍ଥିତ ରହିଛନ୍ତି, ପାଖାପାଖି 20 ଜଣ କାଉନସିଲର ବିଜେଡିର ରହିଛନ୍ତି ଏବଂ ଜଣେ କାଉନସିଲର ବିଜେପିର ଏବଂ ଜଣେ ବିଏସପିର, ଏମାନେ ହଉଛନ୍ତି ବିପକ୍ଷରେ ଅନାସ୍ଥା ସପକ୍ଷରେ ସମର୍ଥନରେ ଭୋଟ କରିଛନ୍ତି ଏବଂ ଜଣେ ମାତ୍ର ବିଜେପିର ଯେ କାଉନସିଲର ରହିଛନ୍ତି ସେ ବିପକ୍ଷରେ ଭୋଟ କରିଛନ୍ତି। ତ କୋଉଠି ନା କୋଉଠି ବିଜେଡିର ଯୋଉ ରହିଛି, ବିଜେଡି ବିଜେଡି ମଧ୍ୟରେ ଯୋଉ ଗୋଷ୍ଠୀ କନ୍ଦଳ, ତାହା ବର୍ତ୍ତମାନ ଧୀରେ ଧୀରେ ପଦାରେ ପଡିବାରେ ଲାଗିଛି ଝାରସୁଗୁଡା ଜିଲ୍ଲାରେ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ ଯେ ବିଜେଡି ବିଜେଡି ଭିତରେ କେମିତି କନ୍ଦଳ ରହୁଛି। ଏ ଗୋଷ୍ଠୀ କନ୍ଦଳକୁ ସମାଧାନ କରିବା ଦଳର ସୁପ୍ରିମୋଙ୍କ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ହେବ, ଯେତେବେଳେ ପଞ୍ଚାୟତ ଏବଂ ପୌର ପରିଷଦ ନିର୍ବାଚନ ଉପରେ ରହୁଛି ସମସ୍ତଙ୍କ ନଜର। କିନ୍ତୁ ତାରି ଭିତରେ ବିଭିନ୍ନ ସ୍ଥାନରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତାହା ପଞ୍ଚାୟତ ଏବଂ ପୌର ପରିଷଦର ତାତିକୁ ଅଧିକ ବଢ଼ାଇ ଦେଉଛି। ଆପଣ ବ୍ରଜରାଜନଗର ଚିତ୍ର ଦେଖୁଥିଲେ, ଅଧିକ ସୂଚନା ମଧ୍ୟ ଆମ ପ୍ରତିନିଧି ଦେଉଥିଲେ। ବର୍ତ୍ତମାନ ସମୟରେ ଯିବା ବାଲେଶ୍ୱର ବସ୍ତାକୁ। ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମରେ ହଙ୍ଗାମା ସେଠି ଦେଖିବାକୁ ମିଳିଥିଲା। ସାଂସଦ ପ୍ରତିନିଧି ପଦକୁ ନେଇକି ସେଠି ପାଟିତୁଣ୍ଡ ହୋ ହାଲ୍ଲା ମଧ୍ୟ ଦେଖିବାକୁ ମିଳିଥିଲା। ସାଂସଦଙ୍କର ପ୍ରତିନିଧି ରବୀନ୍ଦ୍ର ଅଣ୍ଡିଆଙ୍କୁ ବିରୋଧ କରାଯାଇଥିଲା। ପ୍ରତିନିଧି ଦାୟିତ୍ୱ ସମ୍ପର୍କିତ ଚିଠି ଦେଖାଇବାକୁ ନେଇ ମଧ୍ୟ ସେଠି ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ପାଟିତୁଣ୍ଡ, ହୋ ହାଲ୍ଲା, ଧସ୍ତାଧସ୍ତି, ମାରପିଟ, ଚେୟାର ଉଡ଼ିଥିବାର ଚିତ୍ର ମଧ୍ୟ ସେଠି ସାମ୍ନାକୁ ମଧ୍ୟ ଆସିଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କାର୍ଯ୍ୟାଳୟ ପରିସରରୁ ଚେୟାର ମାଡ଼ରେ ଡଗରା ପଞ୍ଚାୟତର ଯିଏ ସରପଞ୍ଚ ରହିଛନ୍ତି, ସିଏ ମଧ୍ୟ ଆହତ ହୋଇଥିବାର ଖବର ମଧ୍ୟ ରହିଥିଲା। ବୈଠକରେ ବାଲିଆପାଳ ବ୍ଲକର ରବୀନ୍ଦ୍ରନାଥ ଅଣ୍ଡିଆଙ୍କୁ ସାଂସଦ ପ୍ରତିନିଧି ତାଙ୍କୁ ଦିଆଯାଇଥିବା ସେ କହିଥିଲେ। ଆଉ ଏହାକୁ ନେଇ ଯେଉଁ ସେଠି ଉପସ୍ଥିତ ରହିଥିଲେ ଅନ୍ୟ ସଦସ୍ୟମାନେ, ସେମାନେ ତାଙ୍କୁ ଚିଠି ଦେଖାଇବା ପାଇଁ କହିଥିଲେ। ଆଉ ଏହାକୁ ନେଇକି ସେଠି ଉତ୍ତେଜନା ବଢ଼ିଥିଲା, ଯାହା ପରବର୍ତ୍ତୀ ସମୟରେ ଧସ୍ତାଧସ୍ତି ଏବଂ ମାରପିଟ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା, ଯେଉଁଥିରେ ଯିଏ ସରପଞ୍ଚ ରହିଛନ୍ତି ଡଗରାର, ସିଏ ମଧ୍ୟ ଆହତ ହୋଇଥିଲେ। ପରବର୍ତ୍ତୀ ସମୟରେ ପୋଲିସ ସେଠି ପହଞ୍ଚିଥିଲା, ସମସ୍ତଙ୍କୁ ବୁଝାସୁଝା କରିବାକୁ ମଧ୍ୟ ଉଦ୍ୟମ କରାଯାଇଥିଲା। ଆଉ ଅଧଘଣ୍ଟା ପରେ ସାଂସଦଙ୍କର ଚିଠି ଦେଖାଇ ପ୍ରତିନିଧି ଭାବେ ବିଜେପି ନେତା ରବୀନ୍ଦ୍ରନାଥ ଅଣ୍ଡିଆ ବୈଠକରେ ସାମିଲ ହୋଇଥିବାର ମଧ୍ୟ ଖବର ସାମ୍ନାକୁ ଆସିଥିଲା। କିନ୍ତୁ ଏ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁଠି ନିଜେ ସରପଞ୍ଚ ଆହତ ହୋଇଛନ୍ତି।